ସଞ୍ଜବତୀ, ତେଜପତ୍ର ଓ ବିଭିନ୍ନ ପ୍ରକାରର ଖାଇବା ଜିନିଷ ପ୍ରସ୍ତୁତ କରୁଛନ୍ତି ଭୋଗରାଇ ଦେହୁର୍ଦା ଅଞ୍ଚଳର ମହିଳା। ସ୍ଥାନୀୟ ଅଞ୍ଚଳରେ ପ୍ରଚୁର ପରିମାଣର ତେଜପତ୍ର ମିଳୁଥିବା ବେଳେ ଏହାକୁ ସଂଗ୍ରହ କରି ତାକୁ ଶୁଖାଇବା ପରେ ମହିଳାମାନେ ମେସିନରେ ପ୍ୟାକେଟିଂ କରୁଛନ୍ତି। ବିକ୍ରି କରିବା ପାଇଁ କଟକ, ଭୁବନେଶ୍ୱର, ପୁରୀ, ଗଞ୍ଜାମ, ବ୍ରହ୍ମପୁର ଭଳି ସହରକୁ ପଠାଉଛନ୍ତି।
ଆମେ ସମସ୍ତେ ୟା ଉପରେ ପୁରା ନିର୍ଭର କରୁଛୁ। ପ୍ରଥମେ ୟାକୁ ଡୋର୍ ଟୁ ଡୋର୍ ଆଣି ଆମେ ଶୁଖେଇ ତାକୁ ପ୍ୟାକେଟିଂ କରି ଜିଲ୍ଲା ଜିଲ୍ଲା ମାଧ୍ୟମରେ ଗାଁ ଗାଁ ସ୍ତରୀୟ ଷ୍ଟଲ୍ ଦେଇ ତାକୁ ବିକ୍ରି କରୁଛୁ। 33-34 ଜଣ ମହିଳା ଏଥିରେ ସ୍ୱାବଲମ୍ବୀ ଅଛନ୍ତି।
ଏଇଟା ହେଉଛି ଆମ ଭୋଗରାଇର ହେଉଛି ସମସ୍ତଙ୍କର ବାଡ଼ିରେ ଚାଷ କରୁଛନ୍ତି। ତେଣୁ ଆମେ ଡୋର୍ ଟୁ ଡୋର୍ ଏହାକୁ ସଂଗ୍ରହ କରି ଆଣିକି ତାକୁ ଶୁଖେଇ ପ୍ୟାକେଟିଂ କରିକି ଆମେ 35 ଜଣ ସଭ୍ୟା ତାକୁ ଆମେ ବଜାରରେ ଛାଡ଼ୁଛୁ।
ଖାଲି ତେଜପତ୍ର ବ୍ୟବସାୟ ନୁହେଁ, ବଜାରରୁ ତୁଳା କିଣି ସଞ୍ଜବତୀ ପ୍ରସ୍ତୁତ କରୁଛନ୍ତି। ଏହାକୁ ବିଡ଼ା ବାନ୍ଧି ବିଭିନ୍ନ ଦୋକାନ କିମ୍ବା ପୂଜା ସାମଗ୍ରୀ ଦୋକାନରେ ବିକ୍ରି କରୁଛନ୍ତି। ସେହିପରି ବାଦାମ, ଚଣା, ମସଲା, ମଟର ପ୍ୟାକେଟ କରି ବିକ୍ରି କରୁଛନ୍ତି ମହିଳା। 2013 ମସିହାରେ 50 ଜଣ ମହିଳା ମିଶି ଦୁର୍ଗତି ନାଶିନୀ ଆଞ୍ଚଳିକ ମଞ୍ଚ ଗଠନ କରିଥିଲେ। ସେଥିରୁ 10 ଜଣ ମହିଳା 2015ରେ 50,000 ଟଙ୍କା ଋଣ ନେଇ ତେଜପତ୍ର ବ୍ୟବସାୟ ଆରମ୍ଭ କଲେ। ଭଲ ବ୍ୟବସାୟ ହେବାରୁ ଅଧିକ କାମ ହାତକୁ ନେଇ ଲାଭବାନ ହେଉଛନ୍ତି।
ଆମେ ନିଜେ ନିଜେ ସେତେବେଳେ ସ୍ୱାମୀମାନଙ୍କ ଉପରେ ଡିପେଣ୍ଡ ହେଉଥିଲେ, କିନ୍ତୁ ଏବେ ଆମେ ସ୍ୱୟଂ ସହାୟିକା ଗୋଷ୍ଠୀ ଯେତେବେଳେ କଲେ, ସେତେବେଳେ ଭାବିଲେ ନିଜେ ନିଜେ ବି କିଛି କରିବା, ନିଜ ଇନକମ୍ରୁ ନିଜେ ଚଳିବା।
ଛୋଲା ମଟର କି ତେଜପତ୍ର କି ତୁଳା ସବୁ କରିକି ଯିଏ ଯାହାର ମାସକୁ 3-4 ହଜାର ଟଙ୍କା ରୋଜଗାର କରୁଛନ୍ତି ଓ ସ୍ୱାମୀମାନଙ୍କୁ ବି ହେଲ୍ପ କରୁଛନ୍ତି। ନିଜ ଘର କାମ ସାରିକି ବି, ଏତେ କାମ କରିକି ବି ସେମାନେ ସ୍ୱାମୀମାନଙ୍କୁ ଛୁଆ ପାଠ ପଢ଼ାର ସମସ୍ୟା ସବୁ କାମର ସାହାଯ୍ୟ ପାଉଛନ୍ତି।
10 ବର୍ଷ ଭିତରେ 12 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କଲାଣି ଏହି ଅନୁଷ୍ଠାନ। ଏଥିରୁ ମାସକୁ ପ୍ରତି ମହିଳାମାନେ 2ରୁ 3 ହଜାର ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରୁଛନ୍ତି। ନିଜ ଖର୍ଚ୍ଚ ନିଜେ ତୁଲାଇ ପାରୁଛନ୍ତି। ଜଳେଶ୍ୱରରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।